ଆମେ ଗଲା ଭିଡ଼ିଓରେ ତୁମକୁ ମୁଁ ଆଲୋଚନା କରିଥିଲି ଯେ ରାଧାନାଥ ରାୟ ଚିଲିକାର ସୌନ୍ଦର୍ଯ୍ୟକୁ କେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କ ମନରେ ଯେଉଁ ଭାବନା ଜାଗ୍ରତ ହେଇଛି, ଚିଲିକାର ଅପୂର୍ବ ସୌନ୍ଦର୍ଯ୍ୟକୁ ନେଇ ସେ ଯେପରି ଆତ୍ମବିହ୍ୱଳ ହୋଇପଡ଼ିଛନ୍ତି ଏବଂ ସେଇ ସନ୍ଧ୍ୟାକାଳୀନ ସୂର୍ଯ୍ୟାସ୍ତ ଦୃଶ୍ୟକୁ ଉପଭୋଗ କରୁଥିବା ସମୟରେ ହଠାତ୍ ତାଙ୍କ କାନରେ ଆସି ପଡ଼ିଛି ମୀନଜୀବୀମାନଙ୍କ କଣ୍ଠ ନିଃସୃତ ଅମୃତ ଗୀତାମୃତ ସଙ୍ଗୀତର ସ୍ୱର ଝଙ୍କାର ଏବଂ ସେଇ ମୂର୍ଚ୍ଛନାରେ ସେ ମଧ୍ୟ ଢଳି ପଡ଼ିଛନ୍ତି। ଆଉ କେବଳ ତାଙ୍କୁ ନୁହେଁ, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଥିବା ଏଇ ମୂର୍ଚ୍ଛନା ସତେ ଯେପରି ଚିଲିକା ହ୍ରଦର ଜଳର ନୀଳବକ୍ଷ ରାଶି ଉପରେ ମଧ୍ୟ ଉଲ୍ଲାସ ଭରି ଦେଇଛି। ସେଇ ଜଳରାଶି ଆଜି ଯେଉଁଭଳି ଭାବରେ ତରଙ୍ଗ ସୃଷ୍ଟି କରିଛି, ତାହା ମନେ ହେଉଛି ଏଇ ଶୀତଳ ଚନ୍ଦ୍ର କିରଣର, ଚନ୍ଦ୍ରର ଜ୍ୟୋତ୍ସ୍ନା ରୂପକ କବରୀରେ ସତେ ଯେପରି ସେ ଢଳମଳ ଦୋଳାୟମାନ ଅବସ୍ଥାରେ ତାର ନିଜର ସୌନ୍ଦର୍ଯ୍ୟ ଆହୁରି ପ୍ରସ୍ଫୁଟିତ କରିପାରିଛି। ଏବଂ ଏଭଳି ସୌନ୍ଦର୍ଯ୍ୟରେ ଅଭିଭୂତ ହେଇଥିବା କବି ହଠାତ୍ ତାଙ୍କ ମନରେ ପଟ ପରିବର୍ତ୍ତନ ଦେଖାଦେଇଛି। ତାଙ୍କ ମନରେ ପୁଣି ଦେଖାଦେଇଛି ଭାବାନ୍ତର। କାହିଁକି ସେ ଭାବାନ୍ତର? କ'ଣ ପାଇଁ ସେ ଚିଲିକା ସୌନ୍ଦର୍ଯ୍ୟର ଅନୁଭୂତି ବା ଚିଲିକା ସୌନ୍ଦର୍ଯ୍ୟକୁ ଅନୁଭବ କରୁଥିବା ସମୟରେ ହଠାତ୍ ତାଙ୍କ ମନରେ ଏଭଳି ଭାବନା କାହିଁକି ଜାଗ୍ରତ ହେଇଛି? କ'ଣ ତାଙ୍କୁ ସେଇ ଭାବନାକୁ ଟାଣି ନେଇଛି? ଆଗେ ପଢ଼ିବା। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତାଙ୍କ ମନରେ, ତାଙ୍କ ଭାବରେ ହଠାତ୍ ଅନ୍ତର ଦେଖାଦେଇଛି, ତାଙ୍କ ଭାବରେ ହଠାତ୍ ପରିବର୍ତ୍ତନ ଦେଖାଦେଇଛି। ଚିଲିକାର ଏହି ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଥିବା କବିବର ରାଧାନାଥ ରାୟ ତାଙ୍କୁ ଟାଣି ନେଇଛି ରୀତି ଯୁଗର ସେଇ ମହାନ ପ୍ରତିଭା, ଅମଳିନ ପ୍ରତିଭା କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କର ଯେଉଁ କାଳଜୟୀ ସୃଷ୍ଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ସେଇ ସୃଷ୍ଟିର ଯେଉଁ ଗୀତର ପଦେ ତାଙ୍କ କାନରେ ବାଜିଛି, ଗଲାଣି ତ ଗଲା କଥାରେ ସଙ୍ଗାତ। ତାଙ୍କର ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ ପଦେ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୋପତେ ସିନା ମୁଁ ପଚାରୁଛି ତତେ, ବଳି ପଡ଼ିବାରୁ ବ୍ୟଥା। ତେଣୁ ଏଇ ଯେଉଁ ରାଧାକୃଷ୍ଣଙ୍କ ବିଷୟରେ ଏବଂ ରାଧାଙ୍କ ବିଷୟରେ ଯେଉଁ ଆଲୋଚନା କରାଯାଇଛି, ଏଇ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ବା ଅର୍ଥ, ଯେଉଁ କଥା ବିତି ଯାଇଛି ତାକୁ ଶୋଚନା କରି କୌଣସି ଲାଭ ନାହିଁ। ଗତସ୍ୟ ଶୋଚନା ନାସ୍ତି। ସେ ବିଷୟରେ ଅନୁଶୋଚନା ନ କରି ବରଂ ଆମେ ଏଇ ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନରେ ଯାହା ଘଟୁଛି ସେ ବିଷୟରେ ଦୃଷ୍ଟି ପକାଇବା ଉଚିତ। କିନ୍ତୁ କବିଙ୍କର କହିବାର ଉଦ୍ଦେଶ୍ୟ ଏଇଆ ଯେ ଯେଉଁ କବି ଚିଲିକାର ସୌନ୍ଦର୍ଯ୍ୟରେ ବୁଡ଼ି ଯାଇଥିଲେ, ଚିଲିକାର ସୌନ୍ଦର୍ଯ୍ୟକୁ ଆକଣ୍ଠ ପାନ କରୁଥିଲେ, ସେଇ କବିଙ୍କର ଭାବ ବା ମନ ହଠାତ୍ କବି ସୂର୍ଯ୍ୟ ବଳଦେବଙ୍କ ନିକଟରେ ପହଞ୍ଚି ଯାଇଛି। ତାଙ୍କର ସେ ଗୀତାମୃତ ତାଙ୍କ କଣ୍ଠ, ତାଙ୍କ ମନକୁ, ତାଙ୍କ ହୃଦୟକୁ ସ୍ପର୍ଶ କରିଛି। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ତେଣୁ ସେ ମନେ ମନେ ଚିନ୍ତା କରିଛନ୍ତି ଏବଂ ଆମ ସମସ୍ତଙ୍କୁ ଜଣାଇ ଦେଉଛନ୍ତି, ସଙ୍ଗୀତର ଆବେଶ, ସଙ୍ଗୀତର ଆବେଗତା, ସଙ୍ଗୀତର ଭାବ, ସଙ୍ଗୀତର ମାଧୁର୍ଯ୍ୟ ଏଭଳି ଏକ ବସ୍ତୁ ଯାହା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରେ। ଏମିତି କୌଣସି ଜଣେ ବ୍ୟକ୍ତି ନାହିଁ ଯାହାର ହୃଦୟକୁ ସଙ୍ଗୀତ ସ୍ପର୍ଶ କରିପାରେ ନାହିଁ। ତେଣୁ ସେ କହୁଛନ୍ତି ଯେ କୌଣସି ବ୍ୟକ୍ତି ମନ ଦୁଃଖରେ ଥାଉ ବା ଯେକୌଣସି କାମରେ ନିଜେ ଏକାଗ୍ର ଚିତ୍ତର ସହିତ କାମ କରୁଥିବା ସତ୍ତ୍ୱେ କୌଣସି ସଙ୍ଗୀତର ଲହରୀ ବା କୌଣସି ସଙ୍ଗୀତର ମୂର୍ଚ୍ଛନା ତାଙ୍କ ମନର ଗତିକୁ ବଦଳାଇ ଦେଇପାରେ, ତାଙ୍କ ମନକୁ ନିଜ ଆଡ଼କୁ ଆକର୍ଷିତ କରିଦେଇପାରେ। ଆଜି ଠିକ୍ ସେଇ ଘଟଣା ଘଟିଛି। ଯେଉଁଭଳି ଯେଉଁ ସମୟରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ କବି ଉପଭୋଗ କରୁଥିଲେ, ହଠାତ୍ ସେଇ ସମୟରେ ଏଇ କବି ସୂର୍ଯ୍ୟ ବଳଦେବ ରଥଙ୍କର ଦୁଇ ପଦ ଗୀତାମୃତ, ଦୁଇ ପଦ ସଙ୍ଗୀତ ତାଙ୍କ ମନରେ ଭାବାନ୍ତର ସୃଷ୍ଟି କରିଛି, ତାଙ୍କ ଭାବକୁ ଭିନ୍ନ କରିଦେଇଛି। ଏବଂ ସେଇ ଗୀତର, ସଙ୍ଗୀତର ଆବେଶ, ସଙ୍ଗୀତର ଆବେଗତା, ସଙ୍ଗୀତର ଆବେଗ ତାଙ୍କୁ କୌଣସି ଏକ ଅତୀନ୍ଦ୍ରିୟ ବା ତାଙ୍କ ପାଞ୍ଚଟି ଇନ୍ଦ୍ରିୟରୁ ବାହାର କୌଣସି ଏକ ରାଜ୍ୟକୁ ନେଇଯାଇଛି। ଆଉ କାହିଁକି ସେଇ ରାଜ୍ୟକୁ ନେଇଯାଏ ସେଇଟା ସେ ନିଜେ ମଧ୍ୟ ଜାଣେ ନାହିଁ। ସଙ୍ଗୀତର ଗତି, ସଙ୍ଗୀତର ଭାବନା, ସଙ୍ଗୀତ ସେତିକି ହୃଦୟକୁ ସ୍ପର୍ଶ କରେ ଏବଂ ଆମେ ସେଇ ସଙ୍ଗୀତକୁ ସ୍ପର୍ଶ କରିବା ପାଇଁ ବା ସେଇ ସଙ୍ଗୀତର ଆବେଗରେ, ସଙ୍ଗୀତର ସ୍ପର୍ଶରେ ଆମେ କେଉଁ ରାଜ୍ୟରେ ବିଚରଣ କରୁ, ଆମ ପାଞ୍ଚଟି ଇନ୍ଦ୍ରିୟକୁ ବାଦ ଦେଇ ଆମେ କେଉଁ ରାଜ୍ୟକୁ ଆମେ ଚାଲିଯାଉ, କେତେ ବେଗରେ ଆମେ ଚାଲିଯାଉ, ସେ କଥା ଆମେ ନିଜେ ବି ଜାଣୁନୁ। କବି ନିଜେ ମଧ୍ୟ ଜାଣନ୍ତି ନାହିଁ ଏଇ ସଙ୍ଗୀତର ଆବେଶ ତାଙ୍କୁ କେଉଁଠିକି ନେଇଯାଇଛି। ତେଣୁ ସେ ଲେଖିଛନ୍ତି, ସଙ୍ଗୀତ ଆବେଶେ ନାନା ରୂପେ ମନ, ଭିନ୍ନ ଭିନ୍ନ ମନରେ, ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଦିଗରେ, ଭିନ୍ନ ଭିନ୍ନ ରୂପରେ ଏଇ ମନକୁ ଆକର୍ଷିତ କରେ, ଏଇ ମନରେ ଭାବାନ୍ତର ସୃଷ୍ଟି କରେ ସଙ୍ଗୀତ। ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। କେଉଁ ରାଜ୍ୟକୁ ସେ ଆମକୁ ନେଇଯାଏ, କେଉଁ ରାଜ୍ୟରେ ଆମେ ବିଚରଣ କରୁ, ଆମେ ନିଜେ ବି ସେ ବିଷୟରେ ଜାଣୁନୁ। ଆମେ ନିଜେ ବି ହଠାତ୍ ସେ ବିଷୟରେ ବୁଝିପାରୁନୁ କାହିଁକି ଆମେ ସେଇ ଜାଗାକୁ ପଳେଇଲୁ, କାହିଁକି ଆମ ମନରେ ସେଇ ଶୋଚନା ଦେଖାଗଲା, କାହିଁକି ଆମେ ଏଇ ବିଷୟରୁ ସେ ବିଷୟ ପର୍ଯ୍ୟନ୍ତ ଚାଲିଗଲୁ। କି ଲୋଡ଼ିବା ଆସେ ସେହି ତା ନ ଜାଣେ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ। ଶୂନ୍ୟରେ ମନରେ ଉଡ଼ି ଉଡ଼ି ମନ ଭିତରେ ମନର ଗତିଟା କେଉଁଠି କେଉଁ ଜାଗାକୁ ପହଞ୍ଚିଯାଏ, ଶୂନ୍ୟରେ ଉଡ଼ି ଉଡ଼ି କେଉଁ ଜାଗାରେ ପହଞ୍ଚିଯାଏ, ଆଉ କ'ଣ ତାର ଆବଶ୍ୟକ, କ'ଣ ତାକୁ ଦରକାର, କ'ଣ ତାର ଲୋଡ଼ା, ସେଇଟା ବି ସେ ଜାଣିପାରେ ନାହିଁ। କି ଲୋଡ଼ିବା ଆସେ ସେହି ତା ନ ଜାଣେ। ତାର ଆବଶ୍ୟକ କ'ଣ, କାହିଁକି ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଧାଇଁ ଯାଇଛି, କାହିଁକି ସେଇ ସଙ୍ଗୀତର ଆବେଶରେ ତା ମନ ଭରି ଯାଇଛି, କାହିଁକି ସେଇ ସଙ୍ଗୀତର ଆବେଶରେ ସେ ବୁଡ଼ି ଯାଇଛି, ସେଇଟା ସେ ନିଜେ ମଧ୍ୟ ଜାଣେନି। କିନ୍ତୁ ସଙ୍ଗୀତର ଏଇଭଳି ଏକ ଗୁଣ ଅଛି, ସଙ୍ଗୀତର ଏଇଭଳି ଏକ ମାଧୁର୍ଯ୍ୟ ଭରି ରହିଛି, ସଙ୍ଗୀତର ଏଇଭଳି ଏକ ଆକର୍ଷଣ ଅଛି, ଯାହା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତିର ମନକୁ ସ୍ପର୍ଶ କରିଥାଏ, ହୃଦୟକୁ ସ୍ପର୍ଶ କରି ତାର ମନକୁ ଭିନ୍ନ ଭିନ୍ନ ଦିଗକୁ, ଭିନ୍ନ ଭିନ୍ନ ରାଜ୍ୟକୁ, ଭିନ୍ନ ଭିନ୍ନ ଅଞ୍ଚଳକୁ ନେଇଯାଇଥାଏ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ସେ କହୁଛନ୍ତି, ଏଇ ଯେଉଁ କାଳଜୟୀ, ଏଇ ଯେଉଁ ସୃଷ୍ଟି କରିଛନ୍ତି ଅମ୍ଳାନ ପ୍ରତିଭା, ଏତେ ସହଜରେ ଏମିତି ପ୍ରତିଭା ସୃଷ୍ଟି ହୁଅନ୍ତି ନାହିଁ। ଅତି ସହଜରେ ଏଇଭଳିଆ ଲେଖନୀରୁ ଲେଖନୀ ଝରି ଲେଖା ଝରି ପଡ଼େ ନାହିଁ। କାରଣ ଯେହେତୁ ତାଙ୍କର ବାଗ୍ଦେବୀ ଦେବୀ ବୀଣାପାଣିଙ୍କର, ଦେବୀ ସରସ୍ୱତୀଙ୍କର ଆଶୀର୍ବାଦ ତାଙ୍କ ମୁଣ୍ଡରେ ଢଳା ହେଇଥିଲା, ତେଣୁ ସେଇ ଆଶୀର୍ବାଦକୁ ସେ ଗ୍ରହଣ କରି ତାଙ୍କ କଲମ ମୁନରୁ ଝରି ପଡ଼ିଥିଲା ଏଇଭଳି ଗୀତାମୃତ। ତେଣୁ ତାଙ୍କୁ ସେଇ ଧନ୍ୟ ହେରେ କବିସୂର୍ଯ୍ୟ, ଆପଣ ଧନ୍ୟ। ଆପଣ ଯେଉଁଭଳି ଭାବରେ ଆଶୀର୍ବାଦ ପାଇ ଏଇ ଜଗତକୁ ଆସିଥିଲେ, ଏଇ ସଂସାରକୁ ଆସିଥିଲେ, ଯେଉଁ ଯୋଗଜନ୍ମ ପୁରୁଷ ଭାବରେ ଆପଣ ଆବିର୍ଭାବ ହୋଇଥିଲେ, ସେଇ ଯୋଗଜନ୍ମ ପୁରୁଷ ଭାବରେ ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କ ଆଜି ପର୍ଯ୍ୟନ୍ତ, ଆପଣ ସିନା ଚାଲି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଆମ ସମସ୍ତେ ଏ ପୃଥିବୀ ବା ଏ ସଂସାର, ଏଇ ଜଗତ ଆପଣଙ୍କୁ ମନେ ରଖିବ। ଆପଣ ସର୍ବଦା ଅବିସ୍ମରଣୀୟ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଯେଉଁ ଅନ୍ତରାତ୍ମା ପରମାତ୍ମାଙ୍କ ପୁରୁଷ ପରମାତ୍ମାଙ୍କ ଆଜ୍ଞାକୁ ଶିରଧାର୍ଯ୍ୟ କରି ଆପଣ ଲେଖନୀ ଚାଳନା କଲେ ଏବଂ ସେଇ ଲେଖନୀରୁ ଝରି ପଡ଼ିଥିବା ଗୀତର ମଧୁରତା, ଗୀତର ଝଙ୍କାର ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ପର୍ଶ କରୁଛି। ସେ ବଡ଼ ଲୋକ ହଉ, ନାଉରୀ ହଉ, ଯେକୌଣସି ବ୍ୟକ୍ତି ହଉ, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରେ ତମର ସେଇ ସଙ୍ଗୀତ। ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ, ଦେବୀ ବୀଣାପାଣି, ଯେଉଁମାନେ ଏଇ ସଂସାରକୁ ରଚନା କରନ୍ତି, ସେଇ ସଂସାରକୁ ରଚନା କରୁଥିବା ଦେବୀଙ୍କର ଆଶୀର୍ବାଦ ଯୋଗୁଁ ଆପଣ ଏଭଳି କାଳଜୟୀ ପ୍ରତିଭା ସୃଷ୍ଟି କରିପାରିଛନ୍ତି। ଆପଣ ଏଇଭଳି କବି ବା ଏଇଭଳି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଭଳି ଗୀତର ଧାରା, ସଙ୍ଗୀତ ଲହରୀ, ଗୀତାମୃତ ଆପଣ ସୃଷ୍ଟି କରିପାରିଛନ୍ତି। ତେଣୁ ଆପଣ ସର୍ବଦା ଆମ ପାଖରେ ଅବିସ୍ମରଣୀୟ ହେଇ ରହିବେ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣ। ଏଇଭଳି ଏକ ଶୁଭ ଲଗ୍ନରେ, ଏଇଭଳି ଏକ ଶୁଭ ମୁହୂର୍ତ୍ତରେ ଆପଣଙ୍କର ଜନ୍ମ ହୋଇଥିଲା। ଧନ୍ୟ ରଥେ, କବିସୂର୍ଯ୍ୟ ବଳଦେବ ରଥଙ୍କୁ ସେ ରଥେ ବୋଲି ସମ୍ବୋଧନ କରିଛନ୍ତି। ଧନ୍ୟ ରଥେ ଜନ୍ମ ତୁମ୍ଭ ଶୁଭକ୍ଷଣ, ତୁମର ଜନ୍ମ ଏଇଭଳି ଏକ ଶୁଭ ମୁହୂର୍ତ୍ତରେ ହେଇଥିଲା, ଯେଉଁ ଶୁଭ ମୁହୂର୍ତ୍ତରେ, ଯେଉଁ ଶୁଭ ଲଗ୍ନରେ, ଯେଉଁ ଶୁଭ ଲକ୍ଷଣରେ ତମେ ମୃତ୍ୟୁଞ୍ଜୟୀ ହେଇପାରିଛ, ମୃତ୍ୟୁକୁ ତମେ ଜୟ କରିଛ। ତମର ଏଇ ପାର୍ଥିବ ଶରୀରକୁ ହୁଏତ ଶ୍ମଶାନ ଗ୍ରାସ କରିଥାଇପାରେ, ତମ ରକ୍ତ ମାଂସ ଗଢ଼ା ଶରୀରକୁ ହୁଏତ ଆମେ ଆଉ ସ୍ପର୍ଶ କରିପାରିବୁ ନାହିଁ ବା ଆମେ ଆଉ ଦେଖିପାରିବୁ ନାହିଁ, କିନ୍ତୁ ଏଇ କବିତା ରୂପକ କାଳଜୟୀ ରୂପକ କାବ୍ୟ ଯାହା ତମେ ରଚନା କରିଛ, ତାହା ହିଁ ତୁମର ଯଶ, ତାହା ହିଁ ତୁମର ଖ୍ୟାତି, ତାହା ହିଁ ତୁମର ଯଶ ସୃଷ୍ଟି କରିଛି। ସେଇ ଯଶ ରୂପକ ଦେହକୁ, ଯଶ ରୂପକ ଖ୍ୟାତିକୁ, ଖ୍ୟାତି ରୂପକ ଶରୀରକୁ କେହି ହୁଏତ କ୍ଷତି କରିପାରିବେ ନାହିଁ। ତାକୁ କୌଣସି ଶ୍ମଶାନ ଗ୍ରାସ କରିପାରିବ ନାହିଁ। ସେ ସର୍ବଦା ଅମଳିନ। ତାଙ୍କୁ ସେଇଭଳି ଭାବରେ ସେ କହିଛନ୍ତି, ତମର ପାର୍ଥିବ ଶରୀର, ମାଟିର ଶରୀର ମାଟିରୁ ଆସିଥିଲା, ପଞ୍ଚଭୂତରେ ଗଢ଼ା ଏଇ ଶରୀର ମାଟିରେ ପୁଣି ଥରେ ମିଶି ଯାଇଛି, କିନ୍ତୁ ତମର ଖ୍ୟାତ, ତମର ଯଶ, ତମର କୀର୍ତ୍ତି ସେସବୁ ଆଜି ପର୍ଯ୍ୟନ୍ତ ଅମ୍ଳାନ ହେଇ ରହିଛି, ଆହୁରି ଆଗକୁ ଅମ୍ଳାନ ହେଇ ରହିବ। ତେଣୁ ତମେ ମୃତ୍ୟୁଞ୍ଜୟୀ, ତମେ ମୃତ୍ୟୁକୁ ଜୟ କରିଛ। ତମ ପାଖରେ ମୃତ୍ୟୁ ହାର ମାନିଛି, ତମକୁ ମୃତ୍ୟୁ ନେଇଯାଇ ପାରିନାହିଁ, ଆମମାନଙ୍କ ଠାରୁ ତମକୁ ମୃତ୍ୟୁ ଅଲଗା କରିଦେଇ ପାରିନାହିଁ। ଧନ୍ୟ ରତେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନ। ଏଇ ଉତ୍କଳ ଭୁବନ ସବୁଦିନ ପାଇଁ ତମକୁ ମନେ ରଖିବ। ସବୁଦିନ ପାଇଁ ତମେ ଏଇ ଉତ୍କଳ ଭୁବନରେ ଚିର ଅମର ହେଇ ପ୍ରଜ୍ୱଳିତ ହେଉଥିବ। ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ତମର ମାଟିର ଶରୀରକୁ, ତମ ପାର୍ଥିବ ଶରୀରକୁ ହୁଏତ ଏଇ ଶ୍ମଶାନ ଗ୍ରାସ କରିପାରେ, କରିଦେଇଛି, କିନ୍ତୁ ତମର ଯଶ ରୂପକ ଶରୀରକୁ, ତମ ଯେଉଁ ଯଶ ରୂପକ ଦେହ ତମେ ରଖିଦେଇ ଯାଇଛ, ସେଇ ଶରୀରକୁ କେହି କ୍ଷତି ପହଞ୍ଚେଇ ପାରିବେ ନାହିଁ। ତାହା କେବେ ବି କ୍ଷତିଗ୍ରସ୍ତ ହେଇପାରିବ ନାହିଁ। ତାକୁ କୌଣସି ମାଟି ଏଇ ସଂସାରରେ ସ୍ପର୍ଶ କରିପାରିବ ନାହିଁ, ଗ୍ରାସ କରିପାରିବ ନାହିଁ। ତେଣୁ ତମେ ସର୍ବଦା ମୃତ୍ୟୁଞ୍ଜୟୀ, ସର୍ବଦା ତମେ ଆମ ଭିତରେ ଆହୁରି ଅନେକ ଯୁଗ ଆସିବ, ଏ ଜଗତରେ ସଦା ସର୍ବଦା ତମେ ଚିର ଅମ୍ଳାନ ପ୍ରତିଭା ଭାବରେ ଶୋଭା ପାଇବ। ସମସ୍ତେ ତମ କବିତା, ତମ କାବ୍ୟ ପଢ଼ିବା ମାତ୍ରେ ତମ ବିଷୟରେ ଆଲୋଚନା କରିବେ। ତେଣୁ ତମେ ସେଇ ଶୁଭ ଲଗ୍ନରେ ଜନ୍ମ ହେଇଥିବାରୁ, ଶୁଭକ୍ଷଣରେ ଜନ୍ମ ହେଇଥିବାରୁ, ଦେବୀ ବୀଣାପାଣି ବାଗ୍ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରି ଆସିଥିବାରୁ ତମେ ଏଭଳି ପ୍ରତିଭାମାନ ସୃଷ୍ଟି କରିଯାଇଛ, ତମେ କାଳଜୟୀ ହେଇପାରିଛ। ତେଣୁ ତମକୁ ସ୍ପର୍ଶ କରିବା ଆଦୌ ସହଜ ସାଧ୍ୟ ନୁହେଁ। ଧନ୍ୟବାଦ।